ତ ରାତି 11ଟାରେ ଆସିକି ଏଟା ଠେଲିଲା, ଠେଲିକି ଏଇଟା ସେ ଧକ୍କା ଧକ୍କା ଦେଲା। ମୁଁ ସେଠି ଟାଙ୍କି ଉପରେ ଚଢ଼ି ଯାଇଥିଲି ଆଉ ସେଠୁ ଟର୍ଚ୍ଚ ମାରିଲି। ଟର୍ଚ୍ଚ ମାରିବାରୁ ସେଇଟା ଇଆଡ଼େ ଘୁଞ୍ଚିଲା, ନହେଲେ ଏଇଟା ଇଏ ହେଇକି ସବୁ ପଶିକି ସେଟା ଧାନ ଖାଇଥାନ୍ତା ଏଇଟା। ସେଥିପାଇଁ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇକି ସେମାନଙ୍କୁ କହିକି ଏଇଟା ଖୋଲିବା ପାଇଁ କୁହାହେବ। ଆଉ ସେଇଟା ଧାନ ବି ଦେଖାହେବ, ସେଇଟା କୁଆଡ଼େ ରଖାହେବ? ଆଉ ସେ ଘରେ ରଖିଲେ ବି ସେ ଘରର ଅବସ୍ଥା ଖରାପ। ସେଥିପାଇଁ ସିଆଡ଼େ ନେଲେ ସେଇଟା ବି ଇଏ କରିକି ଇଏ ପଶିଯିବ। ସେଥିପାଇଁ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇକି ଏଇଟା ଖୋଲିବା ପାଇଁ କହିବା ଆଉ ସେଇଟା ଧାନ ଦେଖାଇବା। ଏତିକି ଅଛି। ଯଦି ଆଉ ଆସିକି ସେଇଟା କ୍ଷତି କରିବ, ସେଇଟା କ୍ଷତିପୂରଣ ଦେବା ପାଇଁ ଦାବି କରିବା। ଆଗରୁ ବି ବିଲରେ ବିଲ ଖାଇଥିଲା, ସେଇଟା ଯିବାରୁ ନାଇଁ ପଟା ନାହିଁ, ଅଙ୍କ ନାହିଁ, ହେଇପାରିବ ନାହିଁ ବୋଲି କହିଲେ। ଆମେ ଏମିତି ଏକା ଗରିବ, ଏମିତି ଏକା ଆମେ ରହିବା କି? ସେ ସବୁଥିରେ ସରକାର କର୍ମଚାରୀ, ଏବେ ପୁଲିସ ଠାରୁ ହଉ, ସବୁ ଦୁର୍ନୀତି। ଛେଳି ଚୋରି ଯାଇଥିଲା, ଆମକୁ ଧମକାଇଲା ସେ ପୁଲିସ। ଆଉ କାହାର ସାହାଯ୍ୟ ନେବୁ? ଏବେ ଆସିକି ରାତିରେ ସେ ଟାଙ୍କି ଉପରେ ଆମେ ଚଢ଼ିକି ରହିଲୁ। ଆଉ ଏଇଟା ସେ ତ ବାରମ୍ବାର ଆଉଛି, ଯେଉଁଟା ବାସ୍ନା ଶୁଙ୍ଘିକି ଯାଇଛି, ପରେ ଆସିବ, ଆସିକି କ୍ଷତି କରିବ ବୋଇଲେ ସେଇଟା କିଏ ଦେବ? ସେଥିପାଇଁ ଯାଇକି ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ଏଇଟା ଖୋଲିବା ପାଇଁ କହିବା ଆଉ ସେଇଟା ବି ଦେଖାଇବା।